ଓଡ଼ିଶାର ପଞ୍ଚୁ ଦୋଳ ମେଲଣ ମାନଙ୍କ ମଧ୍ୟରୁ ବଳଙ୍ଗା ପଞ୍ଚୁ ଦୋଳ ମେଲଣ ଅନ୍ୟତମ। ବଳଙ୍ଗା ମେଲଣ ପୁରୀ ଜିଲ୍ଲାରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ପ୍ରତ୍ୟେକ ବର୍ଷ ମେଲଣ ପୂର୍ବରୁ ଆଖପାଖ ଗାଁମାନଙ୍କରେ ଦୋଳମାନଙ୍କର ସଜସାଜ ହୋଇଥାଏ। କେତେ ଆକର୍ଷଣୀୟ ଚାନ୍ଦୁଆରେ ସୁସଜ୍ଜିତ ଦୋଳ ସହିତ ସୁନ୍ଦର ଆଲୋକମାଳାରେ ଦୋଳମାନେ ଆଲୋକିତ ହୋଇଥାନ୍ତି। ବଳଙ୍ଗା ଦୋଳଯାତ୍ରା ଏକ ଭାଇଚାରାର ଯାତ୍ରା ଅଟେ। ଆଖପାଖ ଗ୍ରାମରୁ ପ୍ରାୟ 108ଟି ଦୋଳ ଆସିଥାନ୍ତି। ଯେଉଁ ଗ୍ରାମମାନଙ୍କରୁ ଦୋଳମାନେ ମେଲଣକୁ ଆସନ୍ତି, ସେମାନଙ୍କୁ ଆୟୋଜକ ତଥା ବଳଙ୍ଗା ଗ୍ରାମର ମେଲଣ କମିଟିର ସଭ୍ୟମାନେ ଦୋଳ ପୂର୍ଣ୍ଣିମା ପୂର୍ବରୁ ଗ୍ରାମମାନଙ୍କୁ ଯାଇ ଠାକୁରମାନଙ୍କୁ ସାଦରେ ନିମନ୍ତ୍ରଣ କରିଥାନ୍ତି। ଏହି ନିମନ୍ତ୍ରଣକୁ ଗ୍ରହଣ କରି ଗ୍ରାମବାସୀମାନେ ଠାକୁରମାନଙ୍କୁ ସଜସାଜ କରି ବିମାନରେ ମେଲଣକୁ ଆଣିଥାନ୍ତି। ଘଣ୍ଟ, କାହାଳି, ଢୋଲର ତାଳେ ତାଳେ ଭକ୍ତମାନେ ନାଚି ନାଚି ଠାକୁର ବିମାନମାନଙ୍କୁ ନିଜ ନିଜ ଆସନରେ ବିରାଜନ୍ତି। ଏହି ବଳଙ୍ଗା ମେଲଣ ଆସିଲେ ଯିଏ ଯେତେ ଦୂରରେ ଥିଲେ ବି ଗାଁକୁ ଧାଇଁ ଆସନ୍ତି। ଗାଁ ଭାଇମାନଙ୍କ କାନ୍ଧରେ କାନ୍ଧ ଦେଇ ଦୋଳ କାନ୍ଧେଇ ନିଜକୁ ଭାବାବେଗରେ ହଜେଇ ଦିଅନ୍ତି। ସତେ କି ଏମିତି ଭାଇଚାରା ଓ ଭାବାବେଗ ପାଇଁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଏଠାରେ ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ, ଯାହାକୁ ଦେଖିଲେ ବିଶ୍ୱାସ କରିହେବନି। ଏଠାରେ ହଜାର ହଜାର ଭକ୍ତଙ୍କର ସମାଗମ ହୁଏ। ଦୋଳ ଠାକୁରମାନଙ୍କୁ ଭକ୍ତମାନେ ଅବିର ପକାଇବା ସହିତ ଦୀପ ଜାଳି ମନସ୍କାମନା କରନ୍ତି। କେବଳ ଠାକୁରଙ୍କର ମେଲଣ ହୁଏ ତାହା ନୁହେଁ, ପ୍ରତ୍ୟେକ ଗ୍ରାମର ଭାଇ ବନ୍ଧୁମାନଙ୍କର ମଧ୍ୟ ମିଳନ ହୁଏ। ବର୍ଷକରେ ସମସ୍ତେ ଏକାଠି ହୋଇ ଆନନ୍ଦ ପାଆନ୍ତି। କେତେକ ବିମାନ ପାଖରେ ଭକ୍ତମାନେ ଭଜନ କୀର୍ତ୍ତନ କରନ୍ତି। ମୀନା ବଜାର ସାଙ୍ଗକୁ ବିଭିନ୍ନ ଖାଦ୍ୟ ପସରାରୁ ଖାଦ୍ୟର ମଜା ଉଠାନ୍ତି। ମେଲଣ ଦିନ ରାତିରେ ବାଣ ମଧ୍ୟ ଫୁଟାଯାଇଥାଏ। ତୃତୀୟ ଦିନ ଠାକୁରମାନଙ୍କର ନିଜ ସ୍ଥାନକୁ ପ୍ରସ୍ଥାନ ରସମୟ ଆସେ, ଯାହାକୁ ହରିହର ଭେଟ ବୋଲି କୁହାଯାଏ। ସ୍ୱର୍ଗରେ ଦେବତାମାନେ ଏ ଅପୂର୍ବ ମିଳନକୁ ଦେଖିବା ପାଇଁ ଚାହିଁ ବସିଥାନ୍ତି। ହରିହର ଭେଟ ଦେଖି ଭକ୍ତମାନେ ଭାବାବେଗରେ ହଜିଯାଆନ୍ତି। ହରିବୋଲ ହୁଳହୁଳିରେ ଚତୁର୍ଦିଗ ଉଛୁଳି ଉଠେ। ଶେଷରେ ମୁଖ୍ୟ ଆକର୍ଷଣ ପ୍ରଭୁ ବାଙ୍ଖନାଥେ ଓ ବକ୍ରେଶ୍ୱର ତାଙ୍କର ନିକଟ ଭାଇମାନେ ଯଥା ତରାବୋଇ ଶାସନର ପ୍ରଭୁ ଚନ୍ଦ୍ରଶେଖର, ବେରବୋଇର ବାବା ସିଦ୍ଧେଶ୍ୱର, ଚନ୍ଦ୍ରାଦେଇପୁରର ଗୋପେଶ୍ୱରଙ୍କ ସହିତ ଭେଟ ହୋଇ ତାଙ୍କୁ ପ୍ରସ୍ଥାନ ପାଇଁ ପାଛୋଟି ଦିଅନ୍ତି। ଦୋଳ ପର୍ବ ସତରେ ଓଡ଼ିଶାର ପରମ୍ପରା କେତେ ମଧୁର, କେତେ ଆବେଗମୟ। ଧନ୍ୟ ଆମ ଓଡ଼ିଶା ଓ ଆମ ପରମ୍ପରା।
ଜୟ ଜଗନ୍ନାଥ, ଜୟ ପ୍ରଭୁ ବକ୍ରେଶ୍ୱର। ଇଏ ଆମର ପଞ୍ଚୁଦୋଳ ମେଳନର ଇଏ ଗୋଟେ ବଡ଼ ଜିନିଷ। କେଉଁ ପୂର୍ବପୁରୁଷରୁ ଇଏ କରାହେଇଛି, ଇଏ କେଉଁ ଆବାହନ କାଳରୁ ଆସିଛି, କିନ୍ତୁ ଇଏ ପଞ୍ଚୁଦୋଳ ହେବା ଭିତରେ ପ୍ରଭୁ ବକ୍ରେଶ୍ୱରଙ୍କ ଆଶୀର୍ବାଦରୁ ଇଏ ଯାତ୍ରା ବହୁତ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହକାରେ ସରୁଛି। ଯେହେତୁ ଯାତ୍ରା ଆରମ୍ଭ ହୋଇଛି, ଇଏ ପଞ୍ଚୁଦୋଳକୁ ନେଇକରି ଯାତ୍ରା ଆରମ୍ଭ କରିବା ଭିତରେ ପଞ୍ଚୁ ଠାକୁରଙ୍କୁ ନେଇକି, ପଞ୍ଚୁ ପାଣ୍ଡବଙ୍କୁ ନେଇ ବର୍ତ୍ତମାନ ଇଏ ବଳଙ୍ଗା ମେଳନ ଆରମ୍ଭ ହୋଇଛି। ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକର ଇଏ ଗୋଟେ ବଡ଼ ପ୍ରସିଦ୍ଧ ମେଳନ। ଇଏ ଲୋକଙ୍କର ଆଶୀର୍ବାଦ ଅଛି, ଇଏ ପ୍ରଭୁଙ୍କର ଆଶୀର୍ବାଦ ଥିବାରୁ ଇଏ ପଞ୍ଚୁଦୋଳ ବହୁତ ଶାନ୍ତି ଶୃଙ୍ଖଳା ସହକାରେ କରାଯାଉଅଛି। କିନ୍ତୁ ଏଇସବୁ ଜିନିଷ ଭିତରେ, ପଞ୍ଚୁଦୋଳ ଭିତରେ ଚନ୍ଦ୍ରଶେଖର, ସିଦ୍ଧେଶ୍ୱର ସବୁ ଆମର ଠାକୁରମାନେ ଆସି ଆମର ଏଠି ଯାତ୍ରା କରି ଶାନ୍ତି ଶୃଙ୍ଖଳାର ସହକାରେ ଏଠାରୁ ସମାପନ କରି।
ସମସ୍ତଙ୍କୁ ଅଭିନନ୍ଦନ। ଆଜିର ଯେଉଁ ପଞ୍ଚୁଦୋଳର ମେଳନ ବଳଙ୍ଗା ମେଳନ ପଡ଼ିଆରେ ଅନୁଷ୍ଠିତ ହେଉଛି, ଦୀର୍ଘ 2 ବର୍ଷ ଧରି କରୋନାର ମହାମାରୀରେ ପଞ୍ଚୁଦୋଳ ମେଳନ ଅନୁଷ୍ଠିତ ହୋଇପାରିନଥିଲା। ବଳଙ୍ଗା ମେଳନ ପଞ୍ଚୁଦୋଳ ମେଳନ ହିସାବରେ ଓଡ଼ିଶା ପ୍ରସିଦ୍ଧ, ଯାହାକି ଏଠାକୁ 108ଟି ଦୋଳର ସମାଗମ ହୋଇଥାଏ। ଏଠାରେ ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ମୋ ପଛରେ ଅନେକ ଦୋଳ ସଜା ହେଇକିରି ଅଛି। ଦୀର୍ଘ 3 ଦିନ ଧରି ଏହି ପଞ୍ଚୁଦୋଳ ମେଳନ ଚାଲିଥାଏ। ହଜାର ହଜାର ଲୋକଙ୍କର ସମାଗମ। ପ୍ରଥମ ଦିନ ମେଳନ, କାଲି ପୂର୍ବ ଦିନ ବାଣମରା ଏବଂ ଆଜି ହେଉଛି ହରିହର ଭେଟ। ହରି ଓ ହରଙ୍କର ଯେଉଁ ସମାଗମ, ହରିହରଙ୍କର ଯେଉଁ ଭେଟ ଦେଖିବା ପାଇଁ ଯେଉଁ ହଜାର ହଜାର ଭକ୍ତ, ସ୍ୱର୍ଗରେ ମଧ୍ୟ ଦେବତାମାନେ ଏହାକୁ ଆକଣ୍ଠ ସହିତ ଅନୁଭବ କରିଥାନ୍ତି, ଦେଖିବାକୁ ଚାହିଁ ବସିଥାନ୍ତି ଯେଉଁ ହରିହରଙ୍କର ଭେଟ। ଏଠି ବାଙ୍କନାଥ, ଆମର ସିଦ୍ଧେଶ୍ୱର, ତରବୈର ଚନ୍ଦ୍ରଶେଖର, ପାଞ୍ଚ ଭାଇଙ୍କର ଯେଉଁ ମିଳନ ହୁଏ, ଏଇ ମିଳନକୁ ହରିହର ମିଳନ କୁହାଯାଏ ବା ଏହାକୁ ହରିହର ଭେଟ ବୋଲି କୁହାଯାଏ, ଯାହାକୁ ଦେଖିବା ପାଇଁ ଏଠି ହଜାର ହଜାର
ନିମାପଡ଼ାରୁ ଅଭିମନ୍ୟୁ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।